ବିଶେଷତ୍ୱ ଅଛି। ମୁଁ କ'ଣ କରିପାରିବି? ମୁଁ ଜଣେ ଗାୟକ ହେବି, ମୁଁ ଜଣେ ଲେଖକ ହେବି, ମୁଁ ଜଣେ ବୈଜ୍ଞାନିକ ହେବି, ମୁଁ ଜଣେ ଶିଳ୍ପୀ ହେବି, ମୁଁ ଇଞ୍ଜିନିୟର ହେବି, ଓକିଲ ହେବି, ରାଜନେତା ହେବି, ସମାଜସେବୀ ହେବି, ମୁଁ କ'ଣ ହେବି?
ଆଜି ଜୁନିୟର ରେଡ୍କ୍ରସ ତରଫରୁ ଏଠି ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ପ୍ରାୟ ପୁରୀ ଜିଲ୍ଲାରୁ 95ଟି ହାଇସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀମାନେ ଏଠିକି ଆସିଛନ୍ତି, ସମସ୍ତ ଶିକ୍ଷକମାନେ ବି ଆସିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ପିଲାମାନେ ବିଶେଷ କରି ବନ୍ୟା, ବାତ୍ୟା, ଯାତ୍ରା, ମହୋତ୍ସବ ଏସବୁରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କିଭଳି ଭାବରେ ଶୃଙ୍ଖଳା ରଖିବା ଏବଂ ସେବା କରିବା, ଏହା ଉପରେ ଟ୍ରେନିଂ ଦିଆଯାଇଥାଏ। ତେଣୁ ପୁରୀ ଜିଲ୍ଲା ତରଫରୁ ଆଜି ଆମେ ଧାନକେରା ହାଇସ୍କୁଲ ଠାରେ ଏ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଯୋଗ ଦେଇଛନ୍ତି।
ଆଜି 27ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍ କ୍ରସର ଷ୍ଟଡି ଏବଂ ଟ୍ରେନିଂ କ୍ୟାମ୍ପ ଆମର ଧାନକେରା ନୋଡାଲ ହାଇସ୍କୁଲରେ ଆରମ୍ଭ ହୋଇଛି। 3 ଦିନ ଧରି ଏ ଟ୍ରେନିଂ କ୍ୟାମ୍ପ ରହିବ। ଆଜି ବର୍ଷା ସତ୍ତ୍ୱେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲାମାନେ 95 ସ୍କୁଲ ପାଖାପାଖି ସ୍କୁଲରୁ ଆସିଛନ୍ତି ଏବଂ କାଲି ମଧ୍ୟ ଆହୁରି କିଛି ଛାତ୍ରଛାତ୍ରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯାହା ଆପଣଙ୍କୁ କହୁଥିଲେ ମାନ୍ୟବର ବିଧାୟକ ସତ୍ୟବାଦୀ ଉମାବାବୁ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଫାଷ୍ଟ ଏଡ୍ ଟ୍ରେନିଂକୁ ନେଇକି, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକି, ରୋଡ ସେଫ୍ଟି, ବିଭିନ୍ନ ଆୱାରନେସ୍ କ୍ୟାମ୍ପ ରହିଛି ଏବଂ ଏଇ ଯୋଉ service to mankind, service to God ଯୋଉ ଲକ୍ଷ୍ୟ ରହିଛି, ଲୋକଙ୍କ ସେବା କେମିତି କରିପାରିବା, ଅଞ୍ଚଳ ସେ କାର୍ଯ୍ୟ କେମିତି କରିପାରିବା, ସେଇ ଦିଗରେ ଇଏ ସୁନ୍ଦର କାର୍ଯ୍ୟକ୍ରମ, ଏଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ଗ୍ରାମବାସୀ, ସମସ୍ତ ମୁରବୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି।
ଆଜି କପିଳେଶ୍ୱର ବିଦ୍ୟାପୀଠରେ ଆମର ଜୁନିୟର ରେଡ଼କ୍ରସର ଶିବିର ହୋଇଥିଲା। ଯାହା ହଉ, ଜିଲ୍ଲାର ଏ ଯେଉଁ ରେଡ଼କ୍ରସ ଶିବିର ହୋଇଥିଲା, ମୁଁ ଆଜି ଧନ୍ୟ ମନେ କଲି ମୋ ବ୍ଲକରେ ଆଜି ଏତେ ବଡ଼ ପ୍ରୋଗ୍ରାମ ହେଇଥିବାରୁ। ଯାହା ହଉ, ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରିୟ ବିଧାୟକଙ୍କୁ ବି ଦେବି। ମୁଁ ଯାହା ଭାବିନଥିଲି ସେଇଟା ମୋ ବ୍ଲକରେ ହେଇଛି। ଯାହା ହଉ, ଜୁନିୟର ପିଲାମାନେ 11ଟି ବ୍ଲକରୁ ଆସି, 12ଟି ବ୍ଲକରୁ ଆସିଛନ୍ତି। ସେମାନେ ଏତେ ଶାନ୍ତି ଶୃଙ୍ଖଳାରେ ସେମାନେ ତାଙ୍କର ଯେଉଁ ସ୍ୱେଚ୍ଛାସେବୀ ମନୋଭାବ ଆଣିକି ଆସିଛନ୍ତି, ତାଙ୍କର କେମିତି ସେ କିପରି ସ୍ୱଚ୍ଛ ସେବା କରିବେ, ତାଙ୍କର ଏ ଛୋଟ ଛୋଟ ପିଲାଙ୍କର ଏ ମନୋଭାବ ଦେଖି ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଖୁସି।
27ତମ ପୁରୀ ଜିଲ୍ଲାସ୍ତରୀୟ ରେଡ଼କ୍ରସର ଶିକ୍ଷା ଓ ତାଲିମ କେନ୍ଦ୍ର ଚାଲିଛି। ତାହା 23, 24, 25 3 ଦିନ ଧରି ଚାଲିବ। ଏଇଟା ପୁରୀ ଜିଲ୍ଲାର 11ଟି ବ୍ଲକ ଏବଂ ପୁରୀ ମ୍ୟୁନିସିପାଲିଟି ସମସ୍ତଙ୍କ ମଧ୍ୟରେ ରହିଛି। ଆଜି ସବୁଠୁ ସୁଖର କଥା, ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା। ଆଜି ସକାଳର ପରିବେଶ ଯେମିତି ଥିଲା, ପ୍ରାକୃତିକ ଯେଉଁ ବର୍ଷା ଆସିଥିଲା, ଆମ ଆଖିରୁ ଲୁହ ଗଳିଥିଲା, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଶ୍ରୀରାମଙ୍କର ଆଶୀର୍ବାଦ ଅଛି, ଏଇ ଜାଗାରେ ସବୁ ସଫଳ ହେଇଛି, ସଫଳ ମଧ୍ୟ ହେବ।
ଧାନକେରା ପଞ୍ଚାୟତ, ଯାହାକି ଲାଷ୍ଟ ପଞ୍ଚାୟତ ଆମ ନିର୍ବାଚନ ମଣ୍ଡଳୀରେ, ଆଜି ଗ୍ରାମବାସୀମାନଙ୍କର, ପଞ୍ଚାୟତବାସୀମାନଙ୍କର ସହଯୋଗରେ ଆଜି ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଏଇଠାରେ ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାମ୍ପ କରାଯିବ। ଆଜି ଖୁସି ଲାଗୁଛି। ସମସ୍ତ ଅଞ୍ଚଳର ମୁରବୀମାନେ, ତାଙ୍କ କମିଟି ଏବଂ ସମସ୍ତ ଶିକ୍ଷକ ସମାଜ ଲାଗି ପଡ଼ିଛନ୍ତି କିଭଳି ସୁନ୍ଦର ଭାବରେ ଏଇ ଯୋଉ ଜିଆରଏସ୍ଏସ୍ କ୍ୟାମ୍ପ ହେଉଛି, ତାକୁ ସୁନ୍ଦର ଭାବରେ 3 ଦିନ ଅତିବାହିତ କରିବେ। ହବ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ଜିଆରଏସ୍ଏସ୍ ଯୋଉ ମୂଳ ଲକ୍ଷ୍ୟ ସେବା, ଆଜି ଯୋଉ ଟ୍ରେନର ଆସିଛନ୍ତି ଏଠି ଷଷ୍ଠ, ସପ୍ତମ, ଅଷ୍ଟମ, ସରକାର ଯୋଉ ବ୍ୟବସ୍ଥା କରନ୍ତି, ପଢିବା ସହିତ ବଢିବା, ବଢିବା ସହିତ ନିଜକୁ ସମାଜରେ ଗୋଟେ ସାମିଲ କରି ନିଜକୁ ପ୍ରତିଷ୍ଠିତ କରିବା ସହିତ ତାଙ୍କୁ ଯାହା ଶିଖିବେ ଅନ୍ୟକୁ ଶିଖେଇବେ, ପ୍ରଭାବିତ କରିବେ ଏବଂ ସୁସ୍ଥ ସମାଜ ଗଠନରେ ଯୋଉ ସୁସ୍ଥ ଭୂମିକା ନେବା ପାଇଁ ଯୋଉ ଆବଶ୍ୟକତା ଅଛି, ତାର ମୂଳ ଲକ୍ଷ୍ୟ।
ଆମର ଜୁନିୟର ରେଡ୍ କ୍ରସ ପୁରୀ ଜିଲ୍ଲାର ତାର 3 ଦିନିଆ ପ୍ରଶିକ୍ଷଣ ଶିବିର ଏଠାରେ ହେଉଥିଲା ଏବଂ ଆଜି ଉଦଯାପିତ ହେଉଛି। ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଜିନିଷ ଶିକ୍ଷା ଦେଉ, କିପରି ଭାବରେ ପ୍ରାକୃତିକ ଦୁର୍ବିପାକରୁ ସେମାନେ ରକ୍ଷା ପାଇବେ ଏବଂ ରକ୍ଷା କରିବେ। ତା ଛଡ଼ା କିପରି ନିଆଁ ଲାଗିଗଲେ, କେହି ଗୋଟେ ବୁଡ଼ିଗଲେ ସେମାନଙ୍କୁ କେମିତି ଉଦ୍ଧାର କରିବେ, ସେ କଥା ମଧ୍ୟ ଆମେ ଟ୍ରେନିଂ ଦେଉ। ତା ସହିତ ତାଙ୍କ ସେବା ମନୋବୃତ୍ତିକୁ ଆହୁରି ବଢ଼େଇବା ପାଇଁ ସେମାନେ ଯେଉଁଠାରେ ଏ ପ୍ରକାର କାର୍ଯ୍ୟକ୍ରମ ହୁଏ, ସେଇଠାରୁ କିଛି ଅର୍ଥ ସେମାନେ ଆଦାୟ କରନ୍ତି ଏବଂ ସେଇ ନିକଟସ୍ଥ କୌଣସି ଦୁସ୍ଥ ପରିବାରକୁ ସେ ପଇସା ସେମାନେ ଦାନ କରନ୍ତି। ପିଲାମାନେ ଆଜିକାଲିକା ଦିନରେ ଯେତେବେଳେ ସ୍ୱାର୍ଥପର ହେଇଯାଉଛି ଦୁନିଆ, ସେତେବେଳେ ରେଡ୍ କ୍ରସର ବହୁତ ମହତ୍ଵ ରହିଛି। ଏଠି ଆମେ ଶିଖଉଛୁ ଯେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟକୁ କିପରି ସାହାଯ୍ୟ କରିବ।
ଜିଲ୍ଲାର 100 ସ୍କୁଲରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା 3 ଦିନ ରହି ଏଠି ପ୍ରଶିକ୍ଷଣ ନେଇଥିଲେ। ପ୍ରଶିକ୍ଷଣ ସେମାନଙ୍କୁ ଅଗ୍ନି ନିର୍ବାପନ, ରୋଡ଼ ସେଫ୍ଟି, ରେଡ଼କ୍ରସ, ଆଶୁ ଚିକିତ୍ସା ଏସବୁ ବିଷୟରେ ଶିକ୍ଷା ଦିଆଯାଇଥିଲା। ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ସମ୍ପାଦିତ ହେଇଥିଲା ଏବଂ ସନ୍ଧ୍ୟାବେଳକୁ, ପ୍ରତିଦିନ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା।